ହଠାତ୍ ଘରୁ ମା ସାମ୍ନାରୁ ପୁଅକୁ ଉଠାଇ ନେଲା ପୋଲିସ। ପୁଅକୁ ଛାଡ଼ିବା ପାଇଁ 1 ଲକ୍ଷ ଟଙ୍କା ପୋଲିସ ଦାବି କରିଥିଲା। ଟଙ୍କା ନ ଦେବାରୁ ଫାଣ୍ଡିକୁ ନେଇଗଲା ପୋଲିସ। ଆଉ ବର୍ତ୍ତମାନ ପୁଅ ଫାଣ୍ଡିରେ କି ଥାନାରେ ନଥିବା ମା ଅଭିଯୋଗ କରିଛି। ଗୋପ ଥାନାର ନୟାହାଟ ଫାଣ୍ଡି ଅଧିକାରୀଙ୍କ ନାଁରେ ଏପରି ଅଭିଯୋଗ ଆସିଛି। ଫାଣ୍ଡିର ଧୁମାଳେ ଗ୍ରାମର ବିଜୟ ଖଟୋଇଙ୍କ ନାଁରେ ଗୋପ ସମେତ ବିଭିନ୍ନ ଥାନାରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। କୌଣସି କାରଣରୁ ବୁଧବାର ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ଏବଂ କିଛି ପୋଲିସ କର୍ମଚାରୀ ବିଜୟଙ୍କୁ ଶୋଇଥିବା ଅବସ୍ଥାରେ ଉଠାଇ ଆଣିଥିଲା। ପରବର୍ତ୍ତୀ ସମୟରେ ବିଜୟଙ୍କ ମା ଜାଣିବାକୁ ପାଇଲେ ଯେ ପୁଅ ଫାଣ୍ଡିରେ କିମ୍ବା ଥାନାରେ ନାହିଁ। ପୁଅ କୁଆଡ଼େ ଗଲେ ବୋଲି ଥାନା ଅଧିକାରୀଙ୍କୁ ପଚାରିଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ମା ଅଭିଯୋଗ ଆଣିଛି ଯେ ତା ପୁଅକୁ ଏନକାଉଣ୍ଟର କରି ହତ୍ୟା କରି ଦିଆଯାଇଛି। ସେପଟେ ଏପରି ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି।
6ଟାରେ ମୁଁ ଶୋଇଛି, ମୋତେ ମାଡ଼ି ବସିକି ମୋ ପୁଅକୁ ଜୋର ଜବରଦସ୍ତି କରିକି ଧଇଲେ। ମୁଁ କହିଲି, ସାର୍ ଅନୁରୋଧ କରୁଛି, ମୋ ପୁଅକୁ କାହିଁକି ନେଉଛନ୍ତି, କେଉଁଥିପାଇଁକା ନେଉଛନ୍ତି? ନା ତୋ ପୁଅ ଚୋରି କରିଛି। ମୁଁ କହିଲି, ସାର୍ ପ୍ରମାଣ ଦେଖାନ୍ତୁ, ଚୋରି କରିଛି ପ୍ରମାଣ ଦେଖାନ୍ତୁ। ନା ମୋବାଇଲ ଚୋରି କରିଛି। ମୁଁ କହିଲି, ସାର୍ ମୋବାଇଲ ଚୋରି କରିଛି ତା ପ୍ରମାଣ ନହନ୍ତୁ, ରହିଥା ବୁଝିବି, ମୋର ଅଛନ୍ତି, କାହିଁ ତାକୁ ଘୋଷଡ଼ାଟରେ କରି ନେଉଛନ୍ତି? ନା ତୁ କାହିଁକି 50,000 ଆଉ ବାକି ରଖିଲୁ, ଦେଇଦେଲୁନି? କାଲିଠାରୁ ମୋ ପୁଅ ନାହିଁ। ଇଏ ଏନକାଉଣ୍ଟର କରିଦେଇନ୍ତି ନା କ'ଣ କରିନ୍ତି, କୁଆଡ଼େ ଫେରାର କରନ୍ତି। ମୋ ପୁଅ ବର୍ତ୍ତମାନ, ମିଡ଼ିଆ ଭାଇକି ଅନୁରୋଧ କରି କହୁଛି, ମୋ ପୁଅ ବର୍ତ୍ତମାନ ଦରକାର।
ମୁଁ ଆପଣମାନଙ୍କୁ କହିଲି ଯେ ଆପଣ ଆମର କୌଣସି କ୍ରାଇମ୍ କ୍ରିମିନାଲ୍ ସମ୍ପର୍କରେ ଆମେ ମିଡ଼ିଆ ବା କୌଣସି ଜାଗାରେ କହିପାରିବୁ ନାହିଁ। ଆମର DSP ଏବଂ ତାଙ୍କ ଉପର ସ୍ତରର ଲୋକମାନେ, ଅଫିସରମାନେ ସେ ସମ୍ପର୍କରେ ମନ୍ତବ୍ୟ ଦେଇପାରିବେ।
ତଥାପି ଆପଣଙ୍କ ଫାଣ୍ଡିରୁ ଗୋଟେ ଅଭିଯୁକ୍ତ, ଏତେ ବଡ଼ ଅଭିଯୁକ୍ତ ଖସିଗଲା, ତା ମା ଅଭିଯୋଗ ଭିନ୍ନ ଆଣୁଛି।
ଏନକାଉଣ୍ଟର କରିଦେଇଛନ୍ତି, ପୋଲିସ ଏନକାଉଣ୍ଟର କରିଛି ବୋଲି ଅଭିଯୋଗଟା ଆଣୁଛି।